ଜୁହାର, ମୁଇଁ ସନ୍ତୋଷ ମିଶ୍ର। ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି। ସୋନପୁରରେ ଆଜ୍ଞା ଇହାଦେ କୁକୁର ବୁଲୁଛନ୍ ଗୁହୁଡ଼ା ଗୁହୁଡ଼ା କରି। ବର୍ତ୍ତମାନ ସୋନପୁରରେ କୁକୁର ଚାବି ଦେଲେନ 22-23 ଲୋକକୁ। ଆସୁନ୍ ଦେଖମା ସୋନପୁରର ଅବସ୍ଥା କେନ୍ତା ହେଇଛେ, କାହା କାହାକେ କୁକୁର ଚାବୁଛନ୍।
ସୋନପୁର ସହରନେ ବୁଲା କୁକୁରମାନଙ୍କର ଦୌରାତ୍ମ୍ୟ ଦିନୁ ଦିନକେ ବଢ଼ବାର୍କେ ଲାଗିଛେ। ଆଜ୍ ସୋନପୁର ସହରର ଭିନ୍ ଭିନ୍ ପଡ଼ାନେ 18 ଜଣ କୁକୁର କାମୁଡ଼ାର ଶିକାର ହେଇକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି ହେଇଛନ୍। ସେ ଭିତରୁ 5 ଜଣ ଆହତଙ୍କର ଠିକଣା ମିଲିଥିବାର ବେଲକେ ଅଲଗାମାନଙ୍କର ଠିକଣା ବି ନାଇଁ ମିଲିପାରି। ଆହତ 5 ଜଣ ହେଉଛନ୍ ସହରର ଢିବରପଡ଼ାର ସିଦ୍ଧାନ୍ତ ପ୍ରଧାନ, ପଟାଭାଡ଼ିର ଅଲକା ମେହେର, ଥନାପତିପଡ଼ାର ସୌମ୍ୟ ପ୍ରଧାନ, ବ୍ଲକ ଛକର ଗୋଲେକ ସାହୁ ଆର୍ ନୂଆମାଲିପଡ଼ାର ଗିରି ଗୋବର୍ଦ୍ଧନ ମହାପାତ୍ର।
ମୁଇଁ ଜଷ୍ଟ ଦୋକାନ ଖୋଲି ଆଉଥିଲି ମଝିପଡ଼ାକେ, ଆଉ ଏଟା 9:45ରୁ 9:50 ହେବା ଶୁଣି କୁକୁର ଗୋଟେ ଚାବି ଦେଲା ସଡ଼ନ। ମୁଇଁ ଜାଣିବି ନାଇଁ ପାରି ଯେ କୁକୁର ଚାବିଛି କାଣା ବୋଲିକିନା। ସଡ଼ନ ଆସିକି ଚାବି ଦେଲା। ଏବେ ମୁଇଁ ମେଡ଼ିକାଲକେ ଆଇଛେଁ ଟ୍ରିଟମେଣ୍ଟ ହେବାର୍ ଲାଗି, ଭ୍ୟାକ୍ସିନ୍ ପତ୍ର ନେଇକିରି ଯାଉଛେଁ, ଟିକେ ଆରାମ ଲାଗୁଛେ ଏବେକା।
ଆଜି ଆମର ମଝିପଡ଼ାରେ 9:30 ବଜେ ଗୋଟେ ପାଗଲ କୁକୁରଟେ ଆସିକିରି ଆମର ହନୁମାନ ମନ୍ଦିର ପାଖେ ସେନେ ଦୁଇ ଜଣଙ୍କୁ ଚାବି, ଆମର ରଞ୍ଜୁ ସାହୁ ଆଉ ବନବାସୀ ନାୟକ, ଯେନ୍ଟାକି ବହୁତ ଆଘାତ ହେଇଛି, ଯେନ୍ଟାକି ହସ୍ପିଟାଲକେ ଆସିକି ଟ୍ରିଟମେଣ୍ଟ ହେଇଛ। ଆର୍ ଯଥାଶୀଘ୍ର ସେଟା ସୋନପୁର ପୌର ପରିଷଦ ଆର୍ ସୋନପୁର ଭେଟନାରୀ ବାଲାକୁ ରିକ୍ୱେଷ୍ଟ ଯେ କମ୍ ସେ କମ୍ ଗୋଟେ ଭଲ ଯୋଗାଯୋଗ ରଖିକିରି କେନ୍ତା କରି କୁକୁରମାନଙ୍କୁ କେନ୍ତା କରି ଇନୁ ସିଫ୍ଟେଡ଼ କରାହେବା ତାର ଗୋଟେ ଚିନ୍ତା କରାଯିବ। ନହେଲେ ଦିନୁକେ ଦିନୁ ଇତାର 15 ଦିନ ଆଗରୁ, 10 12 15 ଦିନ ଆଗରୁ 4 ଜଣଙ୍କୁ ଚାବିଥିଲା, ତାରପରେ ଆଜି ଫେର ଚାବି ଦୁଇ ଜଣଙ୍କୁ, କାଲି ପଟାବାଡ଼ିରେ ବି ଚାବିଛି। ବୋଲେ ସେଥିଲାଗି ଯେତେ ଜଲ୍ଦି ହଉଛେ କୁକୁରମାନଙ୍କୁ ସିଫ୍ଟ କରୁ, ନହେଲେ ଆଗକେ ଆଉ ବହୁତ ବିପଦ ହେବା। ବହୁତ ଲୋକ ଚବାଚୁବି, ସ୍କୁଲ ଛୁଆମାନେ ପୁଅ ଝିଅମାନେ ଯାଉଛନ୍ ସ୍କୁଲକେ, ସେମାନଙ୍କୁ ବି ଚାବା, ସେମାନେ ତ ଛୋଟ ଛୁଆ ବେଶୀ ଯାଇ ଆସି ନାଇଁ ପାରନ୍।
ବୁଲା କୁକୁର ଦଳ ସହରର ଭିନ୍ ଭିନ୍ ଛକନେ ଥିବା ରାସ୍ତା ତରାନେ, ଜଲଖିଆ ଦୋକାନେ, ଚାହା ଦୋକାନେ ଇ ସବୁ ଜାଗାନେ ଜମା ହେଇକରି ରହୁଛନ୍। ସେଠାନକେ ଯାଉଥିବା ଲୋକମାନକେ ଚାବି ଦଉଛନ୍, ଯେନ୍ଥିଲାଗି ଛୋଟ ଛୋଟ ଛୁଆମାନେ ଆର୍ ବୟସ୍କ ବ୍ୟକ୍ତିମାନେ ଇହାଦେ ବାହାରକେ ବାହାରିବାର ଲାଗି ଡରି ଯାଉଛନ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ 2023 ନଭେମ୍ବରନୁ 2024 ନଭେମ୍ବର ଭିତରେ 893 ଜଣ ଲୋକ କୁକୁର କାମୁଡ଼ାର ଶିକାର ହେଇକରି ଚିକିତ୍ସିତ ହେଇଛନ୍। ଆଜ୍ ଗୁଟେ ଦିନେ ସହରର 18 ଜଣକେ କୁକୁର ଚାବି ଦେଇଥିବାର ଘଟଣାକେ ନେଇକରି ସହର ସାରା ଆତଙ୍କ ଖେଲି ଯାଇଛି। କୁକୁର ଚାବଲେ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥିବାରୁ ସହରନେ ଥିବା କୁକୁରମାନଙ୍କୁ ପ୍ରତିଷେଧକ ଟୀକା ଦେବାଟା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଠିକ୍ ସେନ୍ତା ବୁଲା କୁକୁରମାନଙ୍କର ଦୌରାତ୍ମ୍ୟ ଅଟକାବାର ଲାଗି ସୋନପୁର ପୌର ପ୍ରଶାସନ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବାର ଲାଗି ସାଧାରଣରେ ଦାବି ହେଉଛି। Bureau report, Bigul TV.
Sambalpuri.